ବଙ୍ଗୋପସାଗରର ଗୁଲାବ ଆରବ ସାଗରରେ ବାତ୍ୟା ସାହିନ ଆଗକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହା ଭାରତୀୟ ଉପକୂଳରୁ ଦୂରେଇ ଯାଉଛି ଏବେ ଓମାନ ମୁହାଁ ବାତ୍ୟା। ଏହା ଆସନ୍ତା 4 ତାରିଖରେ ଓମାନରେ ହିଟ୍ କରିବ। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଗୁଲାବର ଅବଶିଷ୍ଟାଂଶରୁ ସାହିନର ଜନ୍ମ। ଆମେରିକା ପାଣିପାଗ ସଂସ୍ଥା ଜେଟିଡବ୍ଲ୍ୟୁସିରେ କିନ୍ତୁ ଅପରିବର୍ତ୍ତିତ ରଖିଛି ଗୁଲାବର ନାଁ। ଏବେ ବି ବାତ୍ୟାକୁ ଗୁଲାବ ବୋଲି କହିଛି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ଏହା ଓମାନ ଆଡ଼କୁ ମୁହାଁଉଥିବା ଜେଟିଡବ୍ଲ୍ୟୁସି ପୂର୍ବ ଅନୁମାନ କରିଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବଙ୍ଗୋପସାଗର ଗୁଲାବ ଏବେ ଆରବ ସାଗରରେ ସାହିନ ଏବଂ ଦୀର୍ଘ 4 ଦଶନ୍ଧି ପରେ ଏଭଳି ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ବଡ଼ କଥା ହେଉଛି, ଏବେ ବି ଗୁଲାବ ରହିଛି, ଜେଟିଡବ୍ଲ୍ୟୁସି ଏବେ ବି ବାତ୍ୟାର ନାଁ ଗୁଲାବ ରଖିଛି। ଆକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା, ଗୋଟେ ସାଇକ୍ଲୋନ ହେଇଥିଲା 2007 ମସିହାରେ ୟମିନ କରିକି। ସିଏ ବି ସେମିତି ବେ ଅଫ ବେଙ୍ଗଲରୁ ବାହାରିଥିଲା ଜୁନ 2007 ମସିହାରେ ଆଉ ଲ୍ୟାଣ୍ଡଫଲ କରିଥିଲା ପାକିସ୍ତାନରେ। ତ ଏଇ ଟାଇପର ଟ୍ରାକ୍ ପ୍ରିଭିୟସ ନିୟର ବାଇ ହିଷ୍ଟ୍ରିରେ ଅଛି। ଦ୍ୱିତୀୟ କଥା ହେଲା, ଯୋଉ ନେମିଂ କନଭେନସନ ଆପଣ କହିଲେ, ସବୁ ଆମର ଯୋଉ ଓସନ ବେସିନ ଅଛି, ତାଙ୍କର ଗୋଟେ ଜୁରିଡିକ୍ସନ ଏଜେନ୍ସି ରହୁଛି। ଯେମିତି ଆମର ନର୍ଥ ଇଣ୍ଡିଆନ ଓସନ ବେସିନ ଯୋଉଟା ଆରବିଆନ ସି, ବେ ଅଫ ବେଙ୍ଗଲ ରହୁଛି, ତା ପାଇଁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ରହୁଛି। ସେଇ ଟାଇପ ର ଆମର ଯୋଉ ଆମେରିକାର ଦିଟି ପାଣିପାଗ ମେଜର ସଂସ୍ଥା ଅଛି, ଯୋଉଟା ସାଇକ୍ଲୋନ ଉପରେ ଫୋକସ କରୁଛି। ଗୋଟେ ହେଲା Joint Typhoon Warning Centre West Pacific, ଆଉ ଗୋଟେ ଇଣ୍ଡିଆନ ବେସିନ, ଆଉ ସେମିତି ଗୋଟେ ରହିଲା ନ୍ୟାସନାଲ ହରିକେନ ସେଣ୍ଟର ଆଟଲାଣ୍ଟିକ ର। ଏ ସବୁ ଯୋଉ ଆପଣ ବେସିନ ମାନଙ୍କର ରେସ୍ପେକ୍ଟିଭ ଏଜେନ୍ସି ମାନେ ଅଛନ୍ତି, ତାଙ୍କର ଡିଫରେଣ୍ଟ ନେମିଂ କଲଚର ଥାଏ। ଆପଣ ଦେଖିବେ, ଜେଟିଡବ୍ଲ୍ୟୁସି ର ସେଇ ନାଁ 03B କରିକି ସେମାନେ ଦିଅନ୍ତି, ଯୋଉଟା WMO, World Meteorological Organization decide କରିଥାଏ। କିନ୍ତୁ ଆମର ଇଣ୍ଡିଆ ରିଜନରେ ଯୋଉଟା ସାର୍କ କଣ୍ଟ୍ରିଜ ମାନେ ଆମେ ଅଛୁ, ସେଥିରେ ଆମର ନାମକରଣର ଏବେ ଲାଷ୍ଟ ମେ ବି 7-8 ବର୍ଷ ହେଲା ଷ୍ଟାର୍ଟ ହେଇଛି ଯେ ସବୁ କଣ୍ଟ୍ରି ମାନେ ଗୋଟେ ଗୋଟେ ନାଁ ଦେବେ କି ଦି ଦିଟା ନାଁ ଦେବେ, ସେଇ ଅନୁସାରେ ନାମକରଣ ହବ।
ଶ୍ରୀ ପଟ୍ଟନାୟକ, ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବୁ ଆପଣଙ୍କ ଠାରୁ, ଏ ଯୋଉ ନାଁ ଅପରିବର୍ତ୍ତିତ ରଖାଯାଇଛି, କାହିଁକି ଏଭଳି ଅପରିବର୍ତ୍ତିତ ରଖାଯାଇଛି? ସେମିତି କିଛି ପ୍ରକ୍ରିୟା ରହିଛି କି ଜେଟିଡବ୍ଲ୍ୟୁସି ତରଫରୁ?
ଜେଟିଡବ୍ଲ୍ୟୁସି ଯୋଉ ଷ୍ଟାର୍ଟିଂ ହେଇଥିଲା, ଆର ଯୋଉ ଲାଇଫ ସାଇକେଲ ଷ୍ଟାର୍ଟ ହେଇଥିଲା, ସେ 03B ରୁ ହିଁ ହେଇଥିଲା। ତ ସିଏ ବର୍ତ୍ତମାନ ସେଇଟା କଣ୍ଟିନ୍ୟୁ କରିବ, ତ 03B ହିଁ ରଖିବ।
ଓକେ, ତ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ଆମେ ସାହିନ କଥା ଯଦି ଆଲୋଚନା ପରିସର ଭିତରକୁ ଆଣିବା, ସାହିନର ସ୍ଥିତି ବର୍ତ୍ତମାନ କିଭଳି ରହିଛି, ଆଗକୁ କେଉଁଠାରେ ହିଟ୍ କରିବ, ଏହାର କେତେ ପ୍ରଭାବଶାଳୀ ହେବ ବୋଲି ଆପଣ ଆକଳନ କରୁଛନ୍ତି?
ବର୍ତ୍ତମାନ ତ ସେଇଟା ସିଭିୟର ସାଇକ୍ଲୋନିକ ଷ୍ଟର୍ମର ପ୍ରୋଜେକ୍ସନ ଅଛି। 100ରୁ 120 କିଲୋମିଟର ପର ଆୱାର ୱିଣ୍ଡ ରହୁଛି ତା ଦେହରେ। ସେ ବର୍ତ୍ତମାନ 12ରୁ 14 କିଲୋମିଟର ସ୍ପିଡରେ ମୁଭ୍ କରୁଛି ଆଉ ନିୟର ଆବାଉଟ ସେ 480 କିଲୋମିଟର ପୂର୍ବରେ ରହୁଛି ମସ୍କଟର। ତାର ଯୋଉ ଇମ୍ପାକ୍ଟ, ଯୋଉ ଟାର୍ଗେଟ ଏରିଆ ରହୁଛି, ସେ ମସ୍କଟ ସିଟି ହିଁ ରହୁଛି, ଯୋଉଟା କାଲି ରାତିରୁ ସେ ଇମ୍ପାକ୍ଟ କରିବା ଆରମ୍ଭ କରିବ 3 ତାରିଖ ରାତି କି 4 ତାରିଖ ସକାଳ ପର୍ଯ୍ୟନ୍ତ। ଯାହା ଫଳରେ କି ଆପଣ ଯୋଉ ମସ୍କଟ, ଦୁବାଇ, ଆବୁଧାବି ଯୋଉ ସେକ୍ଟରଟା ରହୁଛି, ସେଠି ବହୁତ ବର୍ଷା କରେଇବ, ଏକ୍ସଟ୍ରିମ ରେନଫଲ କରେଇବ, ମୋର ଦାନ 20 ସେଣ୍ଟିମିଟର। ଆଉ ସେଠି ଷ୍ଟର୍ମ ସର୍ଜ ବି ହବ, 5ରୁ 8 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ଆସିପାରେ। ଇନଣ୍ଡେସନ, ଫ୍ଲଡିଂ ଯୋଉଟା ଇଣ୍ଟେନ୍ସ, ଯୋଉଟା ଆମେ ଆଇୱାଲ ରିଜନ କହୁଛୁ, ସେ ମସ୍କଟ ପାଖାପାଖି ହିଁ ଯିବ, ମସ୍କଟ ଉପରେ ହିଁ ଯିବ। ତେଣୁ ସେଠି ସବୁଠୁ ମେଜର ଇମ୍ପାକ୍ଟ ରହିବ, କିନ୍ତୁ ରେନଫଲ ବହୁତ କରେଇବ। ଏଇ ତିନିଟା ଯୋଉ ସେକ୍ଟର କହିଲି, ମସ୍କଟ, ଆବୁଧାବି ଆଉ ଦୁବାଇ ଯୋଉ ସେକ୍ଟର ଅଛି, ସେଇ ସେକ୍ଟରରେ ରେନ୍ କରେଇବ। 5 ତାରିଖ ଦିନ ସେ ସାଉଦି ଆରବରେ ତାର ଲାଇଫ ସାଇକେଲ ଏଣ୍ଡ କରିବ ବୋଲି କରେଣ୍ଟ ପ୍ରୋଜେକ୍ସନ ଜଣା ପଡୁଛି।
ଏବଂ ଇଏ ଆଶ୍ୱସ୍ତିକର କଥା ମଧ୍ୟ, ଭାରତୀୟ ଉପକୂଳରୁ ଦୂରେଇ ଯାଉଛି ଏବେ ଓମାନ ମୁହାଁ ବାତ୍ୟା। ଏହା ଆସନ୍ତା 4 ତାରିଖରେ ଓମାନରେ ହିଟ୍ କରିବ ଏବଂ ଏ ଯେଉଁ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗୁଲାବ, ଏହାର ଅବଶିଷ୍ଟାଂଶରୁ ସାହିନର ଜନ୍ମ କୁହାଯାଉଛି। କିନ୍ତୁ ଆମେରିକା ପାଣିପାଗ ସଂସ୍ଥା ଜେଟିଡବ୍ଲ୍ୟୁସିରେ କିନ୍ତୁ ଏବେ ବି ଗୁଲାବର ନାଁ ଅପରିବର୍ତ୍ତିତ ରଖାଯାଇଛି। ଏବେ ବି ବାତ୍ୟାକୁ ଗୁଲାବ ବୋଲି କହିଛି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।